ବଙ୍ଗଳାଦେଶରେ ତାଣ୍ଡବ ରଚିଛି ବାତ୍ୟା ସିତ୍ରାଙ୍ଗ। ଡିସେମ୍ବରରେ ଆସିପାରେ ଆଉ ଗୋଟିଏ ବାତ୍ୟା, ଯାହା ବାଂଲାଦେଶରେ ହିଟ୍ କରିବା ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ବାଂଲାଦେଶର ବିପର୍ଯ୍ୟୟ ପରିଚାଳନା ରାଷ୍ଟ୍ରମନ୍ତ୍ରୀ ମହମ୍ମଦ ଏନାମୁର ରେହମାନ। ମାସେ ପୂର୍ବରୁ ସମ୍ଭାବ୍ୟ ବାତ୍ୟା ନେଇ ପୂର୍ବାନୁମାନ କରିଛି ବାଂଲାଦେଶ ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେଠୁ ମୁକାବିଲା ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ସିତ୍ରାଙ୍ଗ ମୁକାବିଲା ଭଳି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟା ସିତ୍ରାଙ୍ଗ ନେଇ ଗତ 12 ତାରିଖରେ ପୂର୍ବାନୁମାନ କରିଥିଲା ବାଂଲାଦେଶ ପାଣିପାଗ ବିଭାଗ। ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ସହ ତାଣ୍ଡବ ରଚିଛି। ବର୍ତ୍ତମାନ ସୁଦ୍ଧା ବାତ୍ୟାରେ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ବ୍ୟାପକ କ୍ଷୟକ୍ଷତି କରିଛି ବାତ୍ୟା। 10,000ରୁ ଅଧିକ ଘର ଭାଙ୍ଗିଛି। ଶକ୍ତି ବିଭାଗର ସର୍ବାଧିକ କ୍ଷୟକ୍ଷତି ଘଟିଛି। ଅନ୍ଧାରରେ ଅଛନ୍ତି ହଜାର ହଜାର ଲୋକ। ଆଗକୁ ମୃତାହତଙ୍କ ସଂଖ୍ୟା ବଢ଼ିପାରେ। 6925 ବାତ୍ୟା ଆଶ୍ରୟସ୍ଥଳୀରେ 10 ଲକ୍ଷ ଲୋକଙ୍କୁ ରଖାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଡିସେମ୍ବରରେ ଆଉ ଏକ ବାତ୍ୟା ନେଇ ବର୍ତ୍ତମାନ ଯେଭଳି ଭାବରେ ବାଂଲାଦେଶ ପାଣିପାଗ ବିଭାଗ ତରଫରୁ ପ୍ରେଡିକ୍ସନ କରାଯାଇଛି, ଇଏ ପ୍ରକୃତରେ କିଭଳି ସମ୍ଭବ? ବର୍ତ୍ତମାନ ଆମେ ଏଠି ଆମର ଦେଖୁଛେ, 7 ଦିନ ପୂର୍ବରୁ ବି ଗୋଟେ ପ୍ରକାର ପ୍ରେଡିକ୍ସନ କରିବା ସମ୍ଭବ ହେଉନାହିଁ। ସ୍ଥିତି ଉପରେ ନଜର ରହୁଛି, ବରାବର ତାକୁ ମନିଟର କରିବା ପାଇଁ ପଡୁଛି। ଏଭଳି କିଛି ବର୍ତ୍ତମାନ ରହିଛି କି ଟେକ୍ନୋଲୋଜି, ଯୋଉଦ୍ୱାରା ମାସେ ଆଗରୁ, ଦେଢ଼ ମାସ ଆଗରୁ ପ୍ରେଡିକ୍ସନ କରିପାରିବ ଯେ ବାତ୍ୟା ସେଇଠାରେ ହିଁ ଲ୍ୟାଣ୍ଡଫଲ୍ କରିବ? ପ୍ରଫେସର ପଟ୍ଟନାୟକ।
ନମସ୍କାର। ନାଇଁ, ବର୍ତ୍ତମାନ ଆମେ ସେ ବିଷୟରେ କିଛି କହିପାରିବାନି, କିନ୍ତୁ ମୋଟାମୋଟି ଗୋଟେ ଜିନିଷ ଜଣା ପଡୁଛି ଯେ ଆମର ଯୋଉ ଲା ନିନା କଣ୍ଡିସନ, ଆମର ଯୋଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ଯୋଉ ନେଗେଟିଭ ଆଇଓଡି ଆମର ଇକ୍ୱେଟୋରିଆଲ ଇଣ୍ଡିଆନ ଓସନ ରେ ଯୋଉ ଚାଲିଛି, ତା ପ୍ରଭାବରେ ନଭେମ୍ବର ବି ଆକ୍ଟିଭ ରହିବ। ଆମକୁ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ମିଳି ଚାଲିବ। ପର୍ଟିକୁଲାରଲି ମତେ ଲାଗୁଛି ଅକ୍ଟୋବର 28ରୁ ନଭେମ୍ବର 2 ଭିତରେ ଗୋଟେ ସିଷ୍ଟମ ମିଳିବ ବୋଧେ, ସେ ଆନ୍ଧ୍ରପ୍ରଦେଶ କି ତାମିଲନାଡୁ ଆଡକୁ ଯିବ। ତାପରେ ଆଉ ଗୋଟେ ସିଷ୍ଟମ ଲାଗୁଛି 6ରୁ ନେଇକି 14 ନଭେମ୍ବର ଭିତରେ ମିଳିପାରେ। ଆଉ ତାପରେ ଆଉ ଗୋଟେ ସିଷ୍ଟମ ଲାଗୁଛି ସେମିତି 17 କି 18 ନେଇକି 24, 25 ଭିତରେ, ନଭେମ୍ବର 25 ଭିତରେ ମିଳିପାରେ। ତ ଏଇ ସବୁ ସିଷ୍ଟମ ଡେଭଲପ ହବାର ସମ୍ଭାବନା ରହୁଛି, କିନ୍ତୁ ତା ଦେହରୁ କୋଉଟା ଲଘୁଚାପ କ୍ଷେତ୍ର ହବ, କୋଉଟା ଘୂର୍ଣ୍ଣିବଳୟ ରହିବ, କୋଉଟା ବାତ୍ୟାରେ ପରିଣତ ହବ, ଏଗୁଡା କହିହବନି। କିନ୍ତୁ ଆମର ବଙ୍ଗୋପସାଗର ବେଶୀ ନଭେମ୍ବର ମାସରେ ଆକ୍ଟିଭ ରହିବ, ଏହା ମୋଟାମୋଟି ଜଣା ପଡୁଛି।
ବିଲକୁଲ, ନିହାତି ଭାବରେ ଆକ୍ଟିଭ ରହିବ ଏକଥା ଜଣାପଡୁଛି। କିନ୍ତୁ ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ସିତ୍ରାଙ୍ଗ ଯେଭଳି ଭାବରେ କ୍ଷୟକ୍ଷତି ଘଟାଇଛି ଏବଂ 20 ଜୀବନ ବର୍ତ୍ତମାନ ସୁଦ୍ଧା ଗଲାଣି, ଆହୁରି ବି ମୃତାହତଙ୍କ ସଂଖ୍ୟା ବଢିପାରେ। ଇଏ ପୁରା ତାଣ୍ଡବ ରଚିଛି ସିତ୍ରାଙ୍ଗ ବର୍ତ୍ତମାନ ବାଂଲାଦେଶ ଉପକୂଳରେ।
ଆଜ୍ଞା, ଯଦିଓ ଏଇଟା ଜଷ୍ଟ ସାଇକ୍ଲୋନିକ ଷ୍ଟର୍ମ ଥିଲା, ଗୋଟେ ଦୁର୍ବଳ ବାତ୍ୟା ଥିଲା, କିନ୍ତୁ ମତେ ଲାଗୁଛି ଟିକେ ଡିଜାଷ୍ଟର ମିଟିଗେସନ ମ୍ୟାନେଜମେଣ୍ଟରେ କୋଉଠି କଣ କିଛି ଲ୍ୟାପ୍ସ ରହିଲା, ଯାହା ଫଳରେ କି କାଜୁଆଲିଟି ସଂଖ୍ୟା ବହୁତ ବଢି ଯାଇଛି। ତେଣୁ ସେଇଟାକୁ ବି ଆମକୁ ଧ୍ୟାନ ଦେବାକୁ ପଡିବ, କାରଣ ଏଇ ଟାଇପର ସିଷ୍ଟମ ବର୍ତ୍ତମାନ ଆସିବାର ସମ୍ଭାବନା ରହୁଛି। ଲାଗୁଛି ଫିଲିପାଇନ ସାଗରରେ ଗୋଟେ ଇଣ୍ଟେନ୍ସ ଟାଇଫୁନ ଫର୍ମେସନ ହବ ଏଣ୍ଡ ଅଫ ଅକ୍ଟୋବର କି ଫାର୍ଷ୍ଟ ଅକ୍ଟୋବରକୁ, ଯୋଉଟା ଚାଇନା, କୋରିଆ, ଜାପାନକୁ ଇନଫ୍ଲୁଏନ୍ସ କରିପାରେ। ତ ଓଭରଅଲ ବେସିନ ମାନେ ଆକ୍ଟିଭ ଅଛନ୍ତି। ଆପଣଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବହୁତ ପ୍ରିପାରେସନ କରିବାକୁ ପଡିବ, ଯାହାଫଳରେ କି କାଜୁଆଲିଟି ସଂଖ୍ୟା ଜିରୋ କାଜୁଆଲିଟି କି ମିନିମାଲ ଯୋଉ ଇମ୍ପାକ୍ଟ ରହିବା କଥା ରହିବା ଉଚିତ। ତେଣୁ ଆ ଉପରେ ବି ଧ୍ୟାନ ଦେବା ଦରକାର। ଏଇଟା ଗୋଟେ ଅନଫର୍ଚୁନେଟ ସିଚୁଏସନ ଯେ 20 କି ଉପରେ କାଜୁଆଲିଟି ବଢିଲାଣି ବାଂଲାଦେଶରେ, ତା ଉପରେ ବି ଧ୍ୟାନ ଦେବା ଦରକାର।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ।